ବରା, ଏ ବରା।
ଏ ଉଠ, ତମେ ତ ଦବ ପୁଣି ଜାଳିକିରି ଖାଇ। ମୋର ମନକୁ ମନ ମୁଇଁ।
ଆଉ ପାମ୍ପଡ଼ ଆଣିଛି ଦୀପ, ଛୋଟିଆ ପକେଟ ଗୋଟିଏ, ବଡ଼ ପକେଟ ଗୋଟିଏ।
ହଁ, ଆଉ?
ଆଉ ଆଣିଛି ଶଙ୍ଖନଳି 250।
ଆଉ?
ବେଶୀ ବେଶୀ କ'ଣ କରିବାକୁ ଦରକାର ମୋର ଯୋଉ ଆମେ ଯୁଡ଼ିଏ ଲୋକ।
Hey guys, I'm Varsha. Welcome to our YouTube channel Varsha Sahu Lifestyle. ସମସ୍ତଙ୍କୁ ଆମ ଗାଁକୁ welcome ଆଜି, କାହିଁକି ନା ଆଜି ହେଉଛି ଆମ ଗାଁର ଯାତ୍ରା। ଆଉ ଆପଣମାନେ ତ ସାଉଣ୍ଡ ଶୁଣିପାରୁଥିବେ, ଧୀରେ ଧୀରେ ମାନେ ଛାତ ଉପରକୁ ଆଇଲେ ବେଶୀ ଜୋରରେ ସାଉଣ୍ଡ ଶୁଣାଯାଉଛି। ତ ଆଜି ହେଉଛି ଆମ ଗାଁ ଯାତ୍ରା, ସେଥିପାଇଁ ବୋଲି ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଏବେ ଆସିକିନା ଟାଇମ୍ ପୁରାପୁରି 12ଟା ହେଇସାରିଲାଣି। ଆମେ ପୁରାପୁରି 10ଟା 50ରୁ ଗଲୁଣି। ଆଜି ମାନେ ଲାଇନ୍ ନଥିଲା, ଏବେ ଜଷ୍ଟ ଆମ ଗାଁରେ ଲାଇନ୍ ଆସିଛି ଟିକେ ହେଲା। ଗାଁରେ ଲାଇନ୍ ନାହିଁ, ଗାଁ ଯାତ୍ରା ନା ପାଣି ଆସୁଛି ନା ଲାଇନ୍ ଥିଲା, କିଛି ନାହିଁ। ସବୁ ନିଜେ ନିଜେ କରିକିନା, ମାନେ ସକାଳୁ ଆଜି ଜଲ୍ଦି ଉଠିଲୁଣି, ହେଲେ ବି ସବୁ କାମ ସାରିକିନା ଏବେ ଜଷ୍ଟ ଆମେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ କ'ଣ ସବୁ ଆଜି କାମ ହେଉଛି, କ'ଣ କ'ଣ ନାହିଁ, ଯାତ୍ରାରେ କୋଉ କୋଉ ମାନେ ସବୁ ଘରକୁ ଆସୁଛନ୍ତି, ସବୁ ଜିନିଷ ଆଜି ପୁରାପୁରି ଦେଖିବା। ତାପରେ ଆମ ଗାଁ ଯାତ୍ରା ଏଥର କିଛି ୟୁନିକ୍ ହେବା ପାଇଁ ଯାଉଛି ବୋଲି ସମସ୍ତେ କହୁଛନ୍ତି। ତ ଯାତ୍ରାଟା କେମିତି କ'ଣ ହେଉଛି, ସବୁ ଜିନିଷ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି।
ଆଉ ଏଇ ଦିଟାକୁ ଦେଖନ୍ତୁ।
ଚିକେନ ବନେଇବା।
ଏଇନେ ବନେଇବା।
ତମମାନେ ଖାଇବ ବୋଲେ?
ଏଇନେ ଦେଖାଯାଉନ ତମେ।
ତମମାନେ ବନେଇବ ବା।
ମୁଁ ଜାଣିନି।
ନନା କହିଲା ସିକୁ ଖାଇବ, ବାପୁ ଖାଇବ, ମୁଇଁ ଖାଇବି, ତମେ କେହି ନ ଖାଅ।
ହଁ, ତ ମୁଁ ତ ଖାଇବି।
ତମମାନେ ଆଜି ଖାଇବ?
ହଁ, କଣ ଅସୁବିଧା କି? ହଉ, ଚଳିବ। ଏଇଟା ଗୋଟେ ଦେଖ, ଗାନ୍ଧିଆ ମୁଣ୍ଡ ଏଇନା କେମିତି ଶୋଇଛି। ଆଉ ଏଇଟା ଗୋଟେ ଦେଖ, ଗୋଟେ ଶୋଇଛି। ଏଇଟା ଏଇନା ଶୋଇକିନା ଟିଭି ଦେଖୁଛି ରେ। ଆଉ ଘରେ କିଏ ଅଛି? ଘରେ କେହି ନାହାନ୍ତି। ଏ ଇଏ ଅଟାଟେ ମୋବାଇଲ ଦେଖି ଦେଖି ଅଟା ଦଳୁଛି, ଅଟା ନାହିଁ ତ ରୁଟି କରୁଛି। ବ୍ଲଗ ଦେଖି ଦେଖି।
ତମ ଶାଶୁ ଘରେ କିରା କହିବେ?
କିରା କହିବେ ରେ ତମ ଶାଶୁ ଘରେ?
ମାର ଆଡୁ।
ବଡ ବଡ। ଅପା ଏଠେ କଣ କରିବୁ ଲୋ ଅପାରା? ବରା ଆଉ ଏରା କିରା? ଚକୁଳି ଗୋଟେ ବଇନା, ଆଉ ତମ ଘରେ ଚକୁଳି ହଁ ବୋଲେ ତୁ ହିଁ ଖାଇବୁ ଯେ, ଆଉ କାଲି କରା ହବ। ହଁ, ଏଟା ଚଣା ବରା ହବ, ଏଟା ବରା ହବ। ହଁ, ବାପା ଏନେ ବାଟୁଛି ନା। ଏଇ ଦେଖନ୍ତୁ, ମୁଁ ଭିଡ଼ିଓ ଅନ୍ କଲି ମାନେ ସାଙ୍ଗେ ସାଙ୍ଗେ କାମିନ ସାହୁ ଚଷମାଟି ଆଗ ଖୋଜି ଖୋଜାଇନା କୋଉଠୁ ଆଗ ପିନ୍ଧିବେ। ଆଉ କାମିନ ସାହୁ ଘର ଗାଁ ଯାତ୍ରା ମାନେ କାମିନ ସାହୁ ଦେଖନ୍ତୁ ଚୁଟି କଲର କରିଛନ୍ତି, ରେଡି। କାହିଁ ତମ ଗାଁ ଯାତ୍ରାକୁ କାହିଁ କିରା ଯେ?
ଆମ ଗାଁ ଯାତ୍ରାକୁ ମୁଁ କଣ କରିପାରୁଛି?
କଣ କାହିଁ କିଛି ନାହିଁ? ମିଠା ଫିଠା କଣ କିଛି ନାହିଁ?
କିଛି ମିଠା ଫିଠା ନାହିଁ, ସବୁ ଯାତ୍ରା ପଡିଆରୁ ସବୁ କିଣି ଆଣିକିନି ଚପା ହବ।
ଚପା ହବ ନାହିଁ? ଆଉ ତମ ଘରେ ଆଜି ବରା ଫରା ନାହିଁ କି?
ନାଇଁ, ବରା ଫରା ନାହିଁ।
ଚିକେନ ଫିକେନ, ମଟନ ଫଟନ?
ଆଜି କି ବାରେ?
ଆଉ ଯୋଉ ବାର ହଉ, ବାର ଆମେ ମାନୁନି।
ନା, ତୁ ସିନା ଖାଇବୁନି, ମୁଁ ତ ଖାଇବିନି, ମୁଁ କିଏ?
ତମେ ଖାଇବନି ବୋଲେ ଆମେ ଆଉ ଖାଇବୁନି?
କେହି ନାହିଁ, ମୁଇଁ ଖାଇଲେ।
ହଉ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ନନା ଯାଇଛନ୍ତି ବନ୍ଧୁକୁ ଗାଧୋଇବା ପାଇଁ। ଆଉ କଣଟା କରିବା, ନିଜ ନିଜ କାମରେ ତ ସବୁ ବ୍ୟସ୍ତ। ଆଉ ଘରେ କିଏ ଅଛି? ଏଇ ନାହାନ୍ତି ରେ ପୁଅ ଫମ୍ପା, କେହି ନାହିଁ। ହଁ ଯେ, ଆଉ ଯାଉଛି ଟିକେ ଫୋନ୍ ଟିକେ ଦେଖିବି। ଆଉ କ'ଣ, ଏଇନେ ତ ଗାଧି ଗୁଧା ଖାଇକିନା ଘରୁ ଆସି, ସରି, ଗାଧେଇଛି ଖାଇନି, ଘରୁ ଆସିଛି। ନନା ଆସିଲେ ଦି ଜଣ ଯାକ ମିଶିକି ଖାଇବୁ। ଆଉ ବର୍ତ୍ତମାନ ବର୍ଷା ଦି ରୁଟି ଆଉ ଏଇଟା କ'ଣ ପନିର ତରକାରୀ ଖାଉଛନ୍ତି। ଆଉ ମୁଁ ଖାଇବି ଗରମ ଭାତ, ରାନୀ ଖାଇବ ଗରମ ଭାତ ନାଇଁ?
ପନିର ତରକାରୀ ନାହିଁ, ପନିର ଆଳୁ ହେମିତି କରାହେଇଛି।
ପନିର ଆଳୁ ଭଜା ଟାଇପର। ହଉ, ଚାଲନ୍ତୁ ଖାଇବା।
ଗରମ କରୁଛି, ସବୁ ଭଲ ଲାଗୁଛି।
ଏଠି ତାପରେ ଖରା କାଟୁଛି, ଛାତ ଉପରେ ଆଇଲେ ମୁଣ୍ଡଟା ବୁଲଉଛି।
ଅନ କହିଲି ଭାତ ଖାଇ ଖୁଆଇକି ନାଇବ ଯାତ୍ରା ଦେଖିଛେ। ଆମ ଘରକୁ ଆସିଛି ମୋ ପୁତୁରା ଆଉ ମୋ ନାତୁଣୀ ଯେ ଖାଇଲେ ନା ଆମ ଘରେ ଆଉ ଯାତ୍ରା ଦେଖି।
ତ କାଲି
ଖାଇବନି, ଖାଇବନି ତାହେଲେ?
ଯାତ୍ରା ଯିଏ ଦେଖିବ ଖାଇକି ନାଇବ ନା ଉପାସ ହେଇତି ମଲା।
2 ଦିନ ଆଗରୁ ଉପାସ।
ଯିଏ ଯାତ୍ରା ଦେଖିବ ସେ ସବୁ ଖାଇ ଖାଇ ଆଇବା କଥା ନିହାତି। ଆଉ ଚାଉଳ ଆଉ ବିରି ରେ କରୁଛି ଦୁଦୁରା ଆଉ।
ଆଣିଛି 250 ଖଣ୍ଡେ ପକୁଡ଼ି ଛାଣିମି। ଆଉ ବିରି ଆଣିଛି ଅଧ କିଲେ, ବରା ଛାଣିମି। ଆଉ ସୁଜି ଆଣିଛି 3 କିଲୋ, କାକରା ଛାଣିମି।
ତାପରେ?
ତାପରେ ପଇଡ଼ ଆଣିଛି ଚାରି ଗୋଟି।
ପଇଡ଼ କି ନଡ଼ିଆ?
କହିବେନି ବୋ ବାପ ନା ନର୍ସରୀ।
ପଇଡ଼ ଆଣିଛି ଚାରି ଗୋଟି। ପାଣି ପିଇଲେ ପେଟଟି ଯୋଉ ଗରମ ଟାଣି ଟାଣିକିନି ହବ, ଗିଲାସେ ଗିଲାସେ ପିଉଥିବି, କରିଦେବି।
ଥଣ୍ଡା ହବ।
ଆଉ ପାମ୍ପଡ଼ ଆଣିଛି ଦୀପ, ଛୋଟିଆ ପକେଟ ଗୋଟିଏ, ବଡ଼ ପକେଟ ଗୋଟିଏ।
ହଁ, ଆଉ?
ଆଉ ଆଣିଛି ଶଙ୍ଖନଳି 250।
ଆଉ?
ବେଶୀ ବେଶୀ କ'ଣ କରିବାକୁ ଦରକାର ମୋର? ଯୋଉ ଆମେ ଯୁଡ଼ିଏ ଲୋକ, ଏକେ ମୁଇଁ ଟିକେ ଖାଇବା ପାଟି, ଆଉ କେହି ନାହିଁ।
ଗାଧିକି ଆଉଛନ୍ତି, କେତେବେଳେ ଚିକେନ ଟିକେ କରିବି ଯେ ଖାଇ ଯାଇତି ଯେ, ଆଉ ଖାଇବିନି।
ତୁ କୁଆଡେ ଯାଇଥିଲୁ?
ଘରେ ଥିଲି।
ଖାଇକିନି
ମୋ ମା ଏଇ ଯୋଉ ଆଜି କିରା ଗୁଡା ନାଇଁ, ମୋ ମା ଆଜି କିରା ଉଷୁନା ଅରୁଆ କିରା ହେରା କହିଛି ଆର ଚାଉଳ ଅରୁଆ କରିଛି, ହେରା ଖାଇ ହେବାନି।
ବର୍ତ କରିଦବ ତ ମା।
ଏଇ ଯୋଉ ଏରା ଏଇ ମାନେ କଣ କହିଲ, ହେରା ଖାଇଲେ ମୋ ପେଟ ଖରାପ, ଖାଇଲି। ହଁ, ପଲଟି ଯାଉ ହେଲା, ଦୁନିଆ ପଲଟି ଯାଉ, ଯାତ୍ରା ତମ ଗାଁରେ ହଉଥାଉ। କିନ୍ତୁ ଏଇ ମଣିଷଟି ଜୀବନରେ ଖାଲି ଶୋଇବ, ଖାଲି ଶୋଇବ। ଖାଇଲା ମାନେ ଶେଷ ଦୋଲ ଏଇନା ପଇନା ଶୋଇଲା, ଏଇନେ ଶୋଇବ, ଉଠିବ, ପୁଣି ଆଇବ ଜଲ୍ଦି, ଶୋଇବି ଶୋଇବି ଶୋଇବି, 10ଟା ଟିକେ ଶୋଇବ। କେତେ ସୁଜି କେଜାଣି ଏଟା। ତାପରେ ଏଇଟା ବର୍ଷା ଦିନେ ଚିକେନ ବନେଇବେ, ଚିକେନ ରାନ୍ଧି। ଗାଇଜ, ବର୍ତ୍ତମାନ ଏଇଟା ଚିକେନ ହବ।
ଜାଣିଛୁ ଆଗ କିନା ଚିକେନ ଟା ବସା ହବ ମାନେ ଏ ଯୋଉ କମ କିନା ଜାଳ
କିଛି ନଥିଲା।
ଚେୟାର ଟା ଦିଅ, ଚେୟାରଟେ।
ସିଆର ଇଏ ରୋଷେଇ କରିବେ।
କରିବେ ନା, ଏଟା ତାତିକି ନା ପୁରା ମରିଯିବ।
ଦେଖନ୍ତୁ, ରୋଷେଇ କରାହଉଛି ଏଇଠି, ସେ ବଇଛି ଇଆଡ଼େ 3 କିଲୋମିଟର ଦୂରରେ। ଯାଇ ଚିକେନ ଢାଳି ଦେଲା କି ରୋଷେଇ କରୁଛି କିଏ ଜାଣି। ମସଲା ପତ୍ର ପରେ, ମସଲା ପରେ ଚିକେନ ଆଗେ। ଏଇ ମଣିଷଟି ଚିକେନ ଖାଇବେ ବୋଲି ସକାଳୁ ଖାଇନାହାନ୍ତି, ତାର ଦେଖ ଅନେଇଛନ୍ତି, ତାଙ୍କ ମୁହଁ ଦେଖ।
ଭାଇ, ଭଲରେ ଖାଇବି, ଗୋଟେ ମିଲ୍ ଖାଇବି, ଭଲରେ ଖାଇବି, ନହେଲେ ନାହିଁ।
ହଁ, ପେଟ ଗରମ କରନା, ଦେହ ଖରାପ ଖାଇନା କିରା ଲାଭ?
ଦେ ଦେ, ଆର ଦେ ଚାମଚ ଦେ।
ଚିକେନ କୁରକୁରି କରାହଉଛି, ଟିକେ ସିଝା ସିଝା କରାହଉଛି।
ଚିକେନ କରା ହଉଛି ନନା।
ଛେଳି ଫୁଟି କରାହଉନି।
ମସଲା ଦଉନି, ଏରା ଲାଗିବ, ଏରା ମସଲା ଲାଗିଲା।
ଦଉନୁ, ନହେଲେ ଦେବିନି।
ଦେ, ଆର ମସଲା ଦେ, ଗୋଟା ମସଲା ଦେ।
କାଇଁ ଯେ କଲର
ପୁଣି ପକେଇବୁ ଯେ।
ଦେ।
କାଇଁ ଯେ କଲର ବାହାରିଲା ରାଖରେ?
ଗୁଣ୍ଡ ପକେଇବୁ ଯେ।
କାଇଁ ଯେ କଲର କାଇଁ ବାହାରିଲା?
କହିଲୁ?
ବାହାରିବ।
କଲର ବାହାରିବନି ଏମିତି।
ହୁଁ।
ଏମିତି ଧଳା ଧଳା।
ଖାଇବୁନି?
ଖାଇବୁନି?
ଚିକେନ ପୁରା ମାଂସ ମାଂସ ଦେଖାଯାଉଛି।
ମାଂସଟା ମାଂସ ଭଳିଆ ଦେଖାଯିବ ନା ଆଉ କେମିତି ଦେଖାଯିବ?
ଚିକେନ କରାହଉଛି।
ଷ୍ଟିମ୍ ଭଳିଆ ଲାଗିବ ଏ ଶଳା, ମୋମୋରେ ଖାଇଲା ଭଳିଆ। ମୁଁ ପାଡ଼େ କରୁଛି, ପକୁଡ଼ି ଛାଣିବ ବୋଧେ ନାଇଁ ଲୋକ? ତୁଇ ପକୁଡ଼ି, ଓହୋ, ଏଇନେ ଛାଣିବ କି?
ନା, ସେ କରିସାରି।
ହଉ, ହେଇଠି ଛାଣିବୁ କି? ହୁଁ।
ଆଜି ଖାଲି ଦିନ ସାରା ଆମ ଘରେ, ଆମ ଗାଁରେ ଆଜି ଖାଲି ଡିଜେ ବାଜୁଛି।
ଏଇପଟୁ ଦୁଲ ଦୁଲ ସେ ଟେଷ୍ଟ କରୁଛି ଏଇପଟୁ, ଆଉ ଏପଟେ ଏପଟୁ ପୁଣି ଚାଲ ଚାଲ।
ବାଜେ।
ଏ ପୁରା ଗାଁରେ ତମର ରହିଲା ଆଉ ନାଇଁ କି ବନ୍ଧୁ ଭାଇ?
ଆଉ ଗୋଟେ ଥିଲା।
ଏଇନେ ଦେଖାଗଲା ରେଡି ଚିକେନ।
ନା ନା, ଚିକେନ କି ଆଉ ଦେଖାଯିବ? ତତେ ତ କହୁଥିଲୁ ଖାଇବୁନି ଆଉ।
ୟା ଖାଇବିନି?
ଖାନି।
ଖାଇବି, ଖାଇବି।
ନା ନା।
ହେ ଷ୍ଟିମ୍ ବାଲା ହେଲେ ଖାଇ ନଥାନ୍ତି।
ତା ପୁଣି ଚିନି ପକେଇବୁ।
ଧୀରେ ଲୁଣ। ମୁଁ ରୋଷେଇଆ, ମୁଁ ନନା ହେଲ୍ପର।
ହୁଁ ହୁଁ ହୋଟେଲରେ ଦେଲେ ତାହେଲେ ତମେ ବସିବ ଆଉ ମୁଁ କାଉଣ୍ଟରରେ ବଇବି ଆଉ।
କିଏ?
ଏ ଯୋଉ ବିଲିଂ କାଉଣ୍ଟରରେ।
ହଁ, ତୁ ବି ରେ ମତେ ରୋଷେଇ କରେଇବ ଆଉ ନାଇଁ?
ହଁ, ନହେଲେ ହେଲ୍ପର।
ମାନେ ତମର କୁକ୍ ରଖିବନି?
ଏ?
ମତେ ରୋଷେଇ କରେଇବ।
ଗାଇଜି ନନା ଆଗ ଖାଇବେ।
ଛଦେଇକିନା ନିଆଁରେ ବଇ।
ହୁଁ।
ତୁ ବି
ଖାଇତିନି।
ମୁଁ ଖାଇବିନି ଏଇନେ।
ବର୍ଷା ହବ ଦେଖ ବାହାଘର ଦିନ।
ହଉ।
କା ବାହାଘର ଦିନ?
ତମେ କଡେଇରୁ ଖାଇତିନି।
ଏଇଟା ମୋ
ନ ବର୍ଷା ହେଲେ କଣ ବଢିଆ।
ମୁଁ ଏଇଗୁଲା।
ଇଏ ଆଇଁଷ ଖାଇବନି, କିନ୍ତୁ ବାସ୍ନା ୟାକୁ ବାଗେଇକିନା ହଉଛି।
ଜାଣିପାରୁନି ତୁଇ। ମାନେ ଇଏ ଖାଉଛି କରାଟ କଲେ ଯାହା ମୁଇଁ ଖୋଜିକିନା ଆକୁ ଦେବି। ମୁଇଁ ପୁଣି ଖାଇନି କି ଚିହ୍ନିନି ତାକୁ, ହେଲା କି?
ନା, କଡ଼େଇରୁ ହାତରେ ଟେକି ଆଣୁଛନ୍ତି, କିରା କହିବ?
ଚିକେନ ବୋଲି ଆଣିଥିଲା ଟିକେ, ଆଉ କିରା ଆଣିଥାନ୍ତା?
ଚିକେନ ଖାଇବା ପାଇଁ ଇଚ୍ଛା ହଉଛି ଆଉ କେମିତି କେଜାଣି।
ଖା ଟିକେ, ତାପରେ କହିବୁ ଇଚ୍ଛା ହଉଛି।
ନାହିଁ, ମାନେ ସପ୍ତାହକୁ ତ ସବୁବେଳେ ଚିକେନଟା ହଉଛି ନା।
ନା, ହଉନି। କାଇଁ କେବେ ହଉଛି ମ? ଏ ଭଗବାନ!
ଏରା କିରା କରିବ, ଭାତରେ ଖାଇବ ବୋଲି?
ହଁ।
ଖାଇପାରିବ କି ତାପରେ?
ଏଇଟା ଦେବି, ଏଇଟା ଦେବି।
ପିସ୍ ଦେନି, ଝୋଳ ପୁଣି କେମିତି ଖାଇବି?
ଝୋଳ କୁଆଡେ ଦେବି ତତେ?
ରହ, ଦୁଇ ଦଉନୁ।
ଟିକେ ଡାଲି ଖାଇବ।
ଆଉ ଡାଲି ଅଛି, ଝୋଳ ୟାକୁ ଦଉଛି। ଡାଲି କରାହେଇଛି, ଝୋଳ ଖାଉଛି।
ଝୋଳ ନାହିଁ, କଷା କଷା ରହିବ ଇଏ।
କିଛି ନାହିଁ, ଏ ହେଲା ଏତିକି। ଯା, ଆମେ ଆଉ ପାଣି ଟିକେ ଦେଇକିନା ଖାଲି। ସାଙ୍ଗମାନେ, ଦିଟା ଯାକ ଗଧ ଭଳି ଖାଲି ପଡି ରହିଛନ୍ତି, କିଛି କାମ ନାହିଁ।
ମୋଠୁ କମ।
ଆଁ?
ତମଠୁ କମ, ତମଠୁ କମ, ହଁ।
କିଛି କାମ କରୁନି।
ନା, ଏ ଦେଖୁନ।
ଦିନ ସାରା କିରା କରିଥିଲେ?
ଚୁଟି ଉଡେଇକି ଏଟା ଏଇନା ଫର ଫର ନା ଷ୍ଟାଇଲ ମାରୁଛି।
ନାହିଁ, ମୁଁ ଆଜି ସଫା କରିଛି। ମୁଁ ସାଙ୍ଗମାନେ, ଆପଣମାନେ ଗୋଟେ ସଜେସନ ଦିଅନ୍ତୁ, ମୁଁ ମୋ ଚୁଟିଟା କାଟିଦେଲେ କେମିତି ହବ? ଷ୍ଟାଇଲ ମାରିବି ନା ଟିକେ? ଛୁଆ ଦିନରୁ ମୋ ବୋଉ ମୋର ମାନେ ଅଣ୍ଟା ତକେ ତକେ ଚୁଟି ରଖେଇଛି। ମାନେ ଛୁଆରୁ ମୁଇଁ ଅଙ୍ଗନବାଡ଼ିରୁ କେବେ ଜାଣିନି, ଅଣ୍ଡା ଖାଇବା ଦିନଠୁ କେବେ ଜାଣିନି ମୋ ଚୁଟି କାଟା ହେଇଛି ବୋଲି। ନାହିଁ ରେ, ମୋ ଚୁଟି କେବେ କାଟା ହେଇଛି? କେବେ ନାହିଁ।
ମୁଁ ଟିକେ ଯେତିକିରୁ ବଡଉନି, ଆଉ ଦରକାର ନାହିଁ।
ଖାଲି ବାସ୍ ମୁଁ ଚୁଟି ତଳୁ ଟିକେ ଟିକେ ଟ୍ରିମ୍ କରେ, ଯେତେବେଳେ ଟିକେ ଲମ୍ବି ଯାଏ, ମାନେ ବେଶୀ ତଳଟା ପୁରା ପତଲା ହେଇଯାଏ, ସେତେବେଳେ ଟ୍ରିମ୍ କରେ, ନହେଲେ ନାହିଁ।
ବସାଦି ଗୀତଟା ଶୁଣ। ହେଲ୍ପର ବରା ଛାଣି ଛାଣି ଏ ଯୋଉ ଚିକେନ କଲେ ପୁଣି ଏନେ ବରା ଛାଣୁଛନ୍ତି।
ମାନଙ୍କର କଣ ଅଛି? ତମେ ତ ଯାଉଛ ଭାଇ, ଖାଇ ଦେଇକିନି ଶୋଇ ପଡୁଛ।
ଶୋଇ ପଡୁଛୁ ବୋଲେ।
ମୋବାଇଲଟା ଧରି ପକଉଛ, ମୋ ମା ଆମେ ମା ପୁଅ ହଇରାଣ ହଉଛୁ।
ହୁଁ।
ଭଲ ଲାଗୁନି? ମସ କରୁନି?
ଚଣା ବରା।
ଚଣା ବରା ନାହିଁ, ଚଣା ପିଆଜି କହିଲା, ଚଣା ବରା।
କାଇଁ ଯେ ଖାଲି ବରା?
ଖାଲି ବରା କରା ହେଇନି, ରହ, କରା ହବ।
ଭଲ ଲାଗୁଛି? ଲୁଣ ଲାଗିଛି?
କରା ହବ।
ଏଇଠି ଚାଲିଛି ଗୋଟେ ଛଣା ଛୁଣି।
ଏଟା ସନ୍ଧ୍ୟା
ମୋ ମାକୁ ପୁଣି କିଏ ହେଲ୍ପ କରିବ? ସେ କେନ୍ତା ହଇରାଣ ହଉଥିବ ଦିନ।
ହେଲେ ଆଣିକି ପକେଇଲେ ବୋଲେ ମୋବାଇଲରେ ଗପି ମୁଁ ଗପି ବଇରେ ବଇ।
ଗିନାରେ ହେଥିରେ ନଥିଲା କିଛି ନାଇଁ, ଖାଇବ ଖାଇବ କହୁଛି।
କିଏ ଖାଇବ? ମୁଁ ଖାଇବିନି। ଏ ଭାଇ, ଏନେ ଖାଇବି।
ଏନେ କେହି ଖାଇବେନି, ଏରା କିଣା।
ଆମେ ଭିଡିଓ କରି।
ଏ ମଣିଷଟେ
ତୁ ବଇ ଦିବ ରେ, ତୁ ବଇ ଦିବୁ।
ଶୋଇଥିଲେ ଶୋଇପାରୁନାହାନ୍ତି।
ହଁ, ଶୋଇ।
ଯଦି ମୁଇଁ ଶୋଇପାରୁନି ମାନେ କେହି ବେଡରେ ରହିବେନି।
ଏଇଟା ହିନ୍ଦୀ ବଇଟା।
ଯେ ସେ କିଏ ଆସୁନି?
ସିଏ କିଏ ଆସୁନି? ଯାହା ଟିକେ ବସା କହିଦବ ତ, ସେ କିଏ ଆସୁନି। ପୁରା ପଖାଳ ଦାଦି ଦୋସ୍ତିଟା।
ପୁତୁରା ସବୁ ତ ଦେଖାଉଛି। ମୁଇଁ ଯୋଉ କଥା ଖାଉଛି କହୁଛି।
କିଆ ଦେଖେଇବିନି କି? ଏଟା ହବ ପକୁଡି, ମାନେ ଏଟା କି ପକୁଡି ନା?
କୋବି, କୋବି।
କୋବି ପକୁଡି।
ଖାଲି ପ୍ଲେନ ପକୁଡି ହେଲେ ଖାଉନ, ତାପରେ କୋବି ପକୁଡିଟା ହେଇଥିଲେ, ତାପରେ ଯଦି ଆଜି ନ ଖା ହେଲା, କାଲି ତରକାରୀ ହବ।
ତରକାରୀ କରିଦବ।
କାଲି ତରକାରୀ ହବ, ବଢିଆ ମସ୍ତ ଲାଗିବ।
ଏତେ ଚାଲାକି ଏମିତି କୋଉଠି ଥିଲ ତମେ?
ତୋ ପାର।
ବଳିଲା ମାନେ ଏରା ତରକାରୀ କରିଦଉଛି, ନିଅ ଖାଅ। ଏରା ଇନ୍ତି ଖାଉନ ମାନେ ଇନ୍ତି ଖାଅ, ଖାଇବ ମାନେ ଖାଇବ।
ପୁଣି ତ ଅପାର ଇନଭେନସନ ସବୁ ନୂଆ ନୂଆ, ମାନେ ସେ ତା ମନେ ମତେ କହୁଛି ବେଳେ ବେଳେ ଯେ କହୁଛି, ମୋର ଟିକେ ଟିକେ ଜ୍ଞାନ ନେ ତୁ
ଏଇରା କହୁଛ ଦାଦା।
ମଦ ଖାଇକିରି।
ପିଠା କୁଣ୍ଡା ହେଇଛି, ନିଅ ଖାଅ ଦାଦା।
ପାଟିଆ ମାର, ପାଟିଆ ମାର।
ପକୁଡି ପାଇଁ ଏଟା ବାଣ ପିଟି ହେଲାନି ରେ।
ସିଝି ନଥିବ, ଖାଲି ମା ପୁଅ ଯାକ ଖାଲି ବଇଛନ୍ତି ଏଡ ବଇନା।
ପୁରୀ ତେଲରା ଚାରିଆଡେ ପକା ଖାଲି। ଏ ବଟାରା କିଆଁ ଦେଇଛି?
କାହ୍ନାକୁ ଫୋନ କର, ଆଇସ୍କ୍ରିମ ଆଣିଦବ।
ଏ କର କର।
ଦେବେ କହିଛି ଟି। ଗାଇଜ, ବର୍ତ୍ତମାନ ଦେଖନ୍ତୁ ବରା ଛଣା ଯାଉଛି।
ନୁଟା ହେଟା ପୋଡି ଯାଉଛି ଯେବେ।
ହାଟ ବରା, ପିଆଜି ବରା, ସବୁ ବରା।
ଲଗେଇଲେ ଛାଡୁନି, ଏଠୁ ହେଲେ ରାଗିଡ଼ିକିନା ଛଡେଇ ଦବ।
ବରା, ଏ ବରା।
ଏ ଉଠ, ତମେ ତ ଦବ ପୁଣି ଜାଳିକିରି ଖାଇ।
କରିଦଉଛନ୍ତି।
ମୋର ମନକୁ ମନ ମାଇକା।
ଏଇଟା ବି ବରା ଛଣା, ସବୁ ପଳେଇଲେ, ଦି ଜଣ ଆଉ ରହିଲେ ଛଣାଛଣିରେ।
ତ ବାପାକୁ ବି ଯାଇକିନା ଏବେ ମୁଁ ପାଣି ଦେଇକିନା ଆସିଲି ନା ଭାରି, ବାପା ଗାଧେଇବେ ବୋଲି। ପାଣି ଏତେ ଚୁଛା ହେଇଥିଲା, ମୋ ବୋଉ କହିଲା ନା ପାଣି ଦିଆ ହବନି, ତୋ ବାପାକୁ ଯା ପାଣି ଦେଇକିନା। ଦେଖିଲ କି ଏମାନେ ଏମିତି ସେଗୁଡ଼ା ଗୁଡ଼ ହାତ ଫାଡ଼ି ହେଇକିନା ବଇଛି। ତ ଏଠି ଏମାନେ ସବୁ ବଇଛନ୍ତି, ଇଏ ଏଇଠି ବଇକିନା ଦେଖୁଛି। ସେମାନେ ଦି ଜଣ ଯାକ ଏଠି ବରା ଚିକେନ କଷା ଖାଉଛନ୍ତି। ଟିକେ ଦେଖେଇ ଦଉଛି ମୁଁ ଆପଣମାନଙ୍କୁ।
ଅଛି ଏଥିରେ ପାମ୍ପଡ଼ ଫାପଡ଼ ନାହିଁ ନା।
ଚିକେନଟା ଗୁଣ୍ଡ ଗୁଳେଇ ଦେଲା ପୁରା ଝୋଳ।
ମତେ କହୁଛି।
କଣ କହୁଛୁ?
ଚିକେନଟାକୁ ଅଣ୍ଡା ପୁରା, ଅଣ୍ଡା ନାହିଁ, ଅଣ୍ଡୁ ପୁରା ଗୁଳେଇ ଦେଲା ଝୋଳ ସହ, ଦେଖୁନ।
ନିଜେ ମତେ କହୁଛି।
ହଉ, ତମେ ଦି ଜଣ ଯାକ ବରା ଆଉ ଚିକେନ ଖାଉ।
ଖାଇବ ଟିକେ?
ବରା ଆଉ ଚିକେନ ଖାଇଲେ ଭଲ ଲାଗୁଛି। ଯା ରେ। ଆଜି ଗୁରୁବାର।
ଓହୋ, ତମେ ଗୁରୁଦିନ ଚିକେନ ଖାଉନି, ଏଇ ଗୋଟେ ମୁଁ, ତମେ ଗୋଟେ ମୁଁ।
ମୁଁ ବାରରେ ଉହୁଁ କରେ ଆଉ।
ଓ, ବାରରେ ମୁଁ କରେନି।
ଯଦି ବାରଟା ହେଇଛି, ମାନେ ଗୁରୁବାର ହେଇଛି କି ସୋମବାର ହେଇଛି, ତାହେଲେ ମୁଁ ଉହୁଁ କରିଦେବି। ଆଉ ଯଦି ଭଲ ବାର ତାହେଲେ ଖାଇଦବା। ଆଇଁଷ ବାର।
ଆଇଁଷ ବାର, ଆଇଁଷ ବାରଟା ଭଲ ବାର ହଉଛି କି?
ମାନେ ସେଇଟା ଆଇଁଷ ବାରଟା, ଆଉ ସେଇଟା ଭଲ କହିଦଉଛି। ଆଉ ଖାଲି ବରା ଖାଇଲେ ବି କ୍ରିସ୍ପି ଲାଗୁଛି।
ଲୁଣ ମୁଇଁ ପକେଇଛି।
ହୁଁ?
ଲୁଣ ମୁଇଁ ପକେଇଛି।
ଏଇ ଯୋଉ କ୍ରିସ୍ପି ଲାଗୁଛି। ତ ଏବେ ତ ଆପଣମାନେ ଦେଖିଲେ କି ଏମାନେ ସବୁ କାମ କରୁଛନ୍ତି। ଅଲରେଡ଼ି ବରା ଛାଣିବା ବି ଶେଷ ହେଲାଣି। ଚାଲ, ମୁଁ ମୋର କାମ ଘର ଆଡ଼ୁ ଯାହା ବି ସବୁ ଜିନିଷ କରିସାରିଛି ଅଲରେଡ଼ି। ଆଉ ଯାହା ଯେତିକି ଟିକେ ଟିକେ ଅଛି ହେରାକ ସବୁ ସାରିବି। ଆଉ ପୁଣି ଘର ଦ୍ୱାର ପୁଣି ଥରେ ଥରେ, ମାନେ ସକାଳୁ 2 ଥର ଅଲରେଡ଼ି ଝାଡ଼ୁ ଫାଡ଼ୁ ସବୁ ଆଡ଼ୁ ସରିଲାଣି। ଏତେ ସବୁ କଲା ବେଳକୁ ଭାରି ବିରକ୍ତି ଲାଗୁଛି। ବାପା ଆଇଲେ ତାକୁ ଖାଇବା ପାଇଁ ଦେବି। ଆଉ ଯାହା ଯେମିତି ସବୁ କାମଟା ସାରି ଦେଇକିନା ତାପରେ ମୁଁ ଆପଣମାନଙ୍କ ଦେଖା ହେଉଛି ଆଉ।
ଗାଇଜ୍, ବର୍ତ୍ତମାନ ଆମର ପାମ୍ପଡ଼ ଟିକେ, ଆମର ଏଇନେ ପାମ୍ପଡ଼ ଛଣା ଚାଲିଛି। ନଳି ଛଣା ହବ, ନଳି। ଏ ତେଲ ପାଇବନି, ତେଲ ପାଇବନି, ଏ ତେଲ ସିଝିନି। ଏ ଭାଇ, ଦେଖ, ନାଗିଗଲା।
ମୁଇଁ ପକେଇଦେଲେ ତୁ ଜାକିଦେଲେ ସବୁ।
ସବୁରା ନାଗିଗଲା କି ନାହିଁ? ତ ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଯିବା ଗାଁ ଆଡ଼େ ଟିକେ ବୁଲିବା ପାଇଁ। ଦେଖନ୍ତୁ କଣ ଭଳିଆ ହେଇଛି ସାର୍ଟ ମୋର, ମଳି ପୁରା ଧୂଳି। ଯିବା ଗାଁ ଆଡ଼େ ବୁଲିବା। ଚାଲନ୍ତୁ ଗାଇଜ୍, ଗାଁ ଆଡ଼େ ଯିବା।
ଚାଲନ୍ତୁ, ଆମ ଗାଁର କିଛି ଦିନ ବେଳର ଦୃଶ୍ୟ ଦେଖିକିନି ଆଇବା ଆଉ।
ଦୃଶ୍ୟ। ଆଉ ଟିକେ ପରେ ଦେଖିବା ଭିଡ଼।
ରାତି ଭିଡ଼।
ଭିଡ଼ ପୁରା ଦୁନିଆ ଭିଡ଼।
ଏଇନେ ଦେଖି କଣ କେମିତି ହେଇଛି ଟିକେ ଦେଖିଦବା ଆଉ। ଭଣଜା।
ଭିଡ଼ ହେଲାନି ଭାଇ।
ଦିନ ବେଳେ ଶଳା ଏଥର ଭିଡ଼ ହେଲାନି ତ।
ହଁ ବା।
4ଟା ବାଜିବ ବୋଧେ।
ବୁଲେଇ ଦିଅ ବିଲେ। ଡିସପ୍ଲେ ତ ଲାଗିଲା।
ଡିସପ୍ଲେ ଆରଥର ବି ଲଗେଇଥିଲେ।
ଏ?
ଆରଥର ବି।
ଆରଥର ଦେଖିନି। ଏଇ ଯୋଉ ଅପେରା ଏଟା ଡିସପ୍ଲେଟା।
ନାଇଁ।
ଆଉ
ଏଟା ଇଏ ଲଗେଇ ପିନୁ।
କଣ ଲାଗିବ ଏଟାରେ?
ସେ ତାଙ୍କ ଇଚ୍ଛା, ସେ ଯାହା ଚଲେଇବେ। ଆଉ ଏଇଠି ଖାଇବା ପାଇଁ ଇଏ କରୁଥିବେ, ରୋଷେଇ କରୁଥିବେ।
ଏଇ ସବୁ ଯୋଉ ଖାଇବେ।
ଖାଇବା ପାଇଁ ରୋଷେଇ କରୁଥିବେ।
ମାଂସର।
ଯାତ୍ରାରେ କଣ କରିଛ? ଏଇ ଶଳା ଯାତ୍ରା ଖର୍ଚ୍ଚ ହେଇଯାଇଛି।
ହଁ, ଯିବନି ଯେମିତି। ଆଇ ଯୋଉ ଅଂଶ ଯାତ୍ରା ଦେଖି ଯିବନି କି?
ଢଳ ଢଳ କହୁଛି।
ଏଇଟା କିରା ହେଇଛି ଯେ?
ଏଇ ଟିଟି ଯୋଉ ନେଇଛି।
ହେଇଯାଇଛି କେ ଯେ?
ଆଜି କିଆ ନାଲିଆ ହେଇଯାଇଛୁ, କିଆ ନାଲିଆ ହେଇଯାଇଛୁ। ତୋ ହସଡ଼ି, ତୋ ହସଡ଼ି।
ହଂସ, ହଂସ, ଯାତ୍ରା ଆଜି ଦେଖି ଯିବନି କି?
ହସଡ଼ି।
ଏଁ?
ଏ ଯାତ୍ରା ଦେଖ।
କେତେବେଳେ?
ପୂଜା ଝିଅ ମେଡିକାଲ କରେ।
ଛିଣ୍ଡେଇଛି। ଓଇ, ହ୍ୟାଲୋ, କଣ ହେଇଛି? କଣ ହେଇଛି? କଣ ହେଇଛି?
ଯାତ୍ରା ଆଜି, ଆମ ଗାଁ ଯାତ୍ରା ଆଜି।
ଅନା ଅନା।
ଯାତ୍ରା ଆଜି।
ୟାକୁ ଦେଖ।
ଆମ ଗାଁ ଯାତ୍ରା ଆଜି।